ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଜଣେ ମା ଚ୍ୟାନେଲକୁ ଦେଖି ଅତି ଆଦରର ସହିତ କହିଲେ ଯେ କି ମୁଁ ଗୃହର କେଉଁ ଦିଗରେ କେଉଁ ବୃକ୍ଷକୁ ପୂଜା କଲେ ମହାଦେବ ପ୍ରସନ୍ନ ହୁଅନ୍ତି। ଧନ୍ୟବାଦ। ଘରର ପୂର୍ବ ଏବଂ ଉତ୍ତର କୋଣରେ, ଘରର ଏବଂ ପୂର୍ବ ଉତ୍ତର କୋଣ, ଯାହାକୁ ଐଶାନ୍ୟ କୋଣ ବୋଲି କୁହାଯାଏ, ତାହା ମହାଦେବଙ୍କର ସ୍ଥାନ, ମହାରୁଦ୍ରଙ୍କର ସ୍ଥାନ। ନର୍ଥ ୱେଷ୍ଟରେ ମଧ୍ୟ ମହାରୁଦ୍ରଙ୍କର ସ୍ଥାନ ଅଟେ। ଯଦି ଆପଣଙ୍କର ଗୃହର ନର୍ଥ ଇଷ୍ଟ କୋଣରେ ଶ୍ୱେତ ଅରଖ ଗଛ ରୋପଣ କରୁଛନ୍ତି ଏବଂ ଯଥାଶକ୍ତି ପୂର୍ବକ ପ୍ରତ୍ୟେକ ଦିନ ଦୈନନ୍ଦିନ ଗଙ୍ଗା ଜଳ ଛିଞ୍ଚି ଧୂପ ଦୀପ ପ୍ରଦାନ କରୁଛନ୍ତି, ନିଶ୍ଚିତ ରୂପରେ ଭଗବାନ ମହାଦେବଙ୍କର କୃପା ପଡ଼ିଥାଏ। ତାହେଲେ ଗୃହରେ କୌଣସି ତନ୍ତ୍ର ମନ୍ତ୍ର କାମ କରେ ନାହିଁ, ବାଧା ଆସେ ନାହିଁ, ବିଘ୍ନ ଦେଖାଦିଏ ନାହିଁ, ସମସ୍ତ ବାଧା ଦୂରେଇ ଯାଏ, ସମସ୍ତ ଆପଦ ବିପଦ ଠାରୁ ରକ୍ଷା ମିଳିଥାଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଗୃହରେ ସେମିତି କିଛି ଦେଖାଯାଉଛି, ତାହେଲେ ଆପଣ ଘରର ନର୍ଥ ଇଷ୍ଟ କୋଣରେ ଶ୍ୱେତ ଅରଖ ଗଛ ଲଗାଇବେ। କେଉଁ ଦିନ ସଂଗ୍ରହ କରିବେ? ଶ୍ୱେତ ଅରଖ ଗଛ ସଂଗ୍ରହ କରିବା ପୂର୍ବରୁ ଯଦି ଆପଣ ନର୍ଥ ଇଷ୍ଟରେ ଲଗାଉଛନ୍ତି, ତାହେଲେ ଆପଣ ରବିବାର ଦିନ ରବିପୁଷ୍ୟା ନକ୍ଷତ୍ରରେ ଆପଣ ଯାଇ ଅରୁଆ ଚାଉଳ ଦୁଗ୍ଧ ଦାନ କରି ଆସନ୍ତୁ ଏବଂ ନିମନ୍ତ୍ରଣ କରି ଆସନ୍ତୁ, ହେ ବୃକ୍ଷରାଜ, ମୋର ଗୃହର ସମସ୍ତ ରକ୍ଷା ପାଇଁ ମୁଁ ଆପଣଙ୍କୁ ଆମନ୍ତ୍ରିତ କରୁଛି, ମୋର ଗୃହକୁ ମୁଁ ନେବି ଏବଂ ସୁରକ୍ଷିତ ରଖି ଆପଣଙ୍କର ସେବା କରିବି, ମହାଦେବ ପାର୍ବତୀଙ୍କର କୃପା ପ୍ରାପ୍ତି ପାଇଁ। ତାହେଲେ ସୋମବାର ଦିନ ସକାଳୁ ଯାଇ ସେଠି ଧୂପ ଦୀପ ଦେଖାଇ ବୃକ୍ଷକୁ କେବେ ବି ଛେଦନ କରିବେ ନାହିଁ, ଭଲ କି ମାଟିକୁ ଖୋଳିଦେବେ। ଖୋଳି ସାରିଲା ପରେ ବୃକ୍ଷକୁ ଆଣି ନର୍ଥ ଇଷ୍ଟ କୋଣରେ ଲଗେଇଲେ ମହାଦେବଙ୍କର କୃପା ପଡ଼ିଥାଏ ଏବଂ ସଫଳତା ହିଁ ସଫଳତା ପ୍ରାପ୍ତ ହୋଇଥାଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟେ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଓ 12ଟି ରାଶିର ରାଶିଫଳ ବିଷୟ। 22 ସେପ୍ଟେମ୍ବର 2022 ମସିହା, ଆଶ୍ୱିନ ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥି, ଅଶ୍ଳେଷା ନକ୍ଷତ୍ର, ଗୁରୁବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ 7ଟା 7 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 9 ମିନିଟ୍ ଠାରୁ ମଧ୍ୟାହ୍ନ 2ଟା 41 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ମଧ୍ୟାହ୍ନ 1ଟା 10 ମିନିଟ୍ ଠାରୁ 2ଟା 41 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର କର୍କଟ ଓ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶି ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଜଲ୍ଦବାଜି ହୁଅନ୍ତୁ ନାହିଁ, ଇଗୋ ରଖନ୍ତୁ ନାହିଁ, ବଡ଼ାପନ କୁହନ୍ତୁ ନାହିଁ। କୌଣସି ପ୍ରପର୍ଟି, ଜମି ଜାୟଦାଦ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, କରିପାରିବେ, ଲାଭବାନ ହେବେ। ବା ନୂତନ ବନ୍ଧୁ ମିତ୍ରର ଆଗମନ, ତାହେଲେ ସଫଳତା ଦେଖାବ। ଆଜିର lucky number 1, lucky colours pink, lucky direction east. ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ। କୌଣସି ବି କାର୍ଯ୍ୟ କରୁଛନ୍ତି, ଜଲ୍ଦବାଜି କାର୍ଯ୍ୟ କରନ୍ତୁନି, ଧୀର ସ୍ଥିର କାର୍ଯ୍ୟ କଲେ ଅଧିକରୁ ଅଧିକ ଲାଭବାନ ହେବେ। ପରାକ୍ରମ କ୍ଷେତ୍ର ଆଜି ବିଜୟ ପ୍ରାପ୍ତି ଅଛି। ମନକୁ କେବେ ଛୋଟ କରନ୍ତୁ ନାହିଁ, ସଦା ସର୍ବଦା ପଜିଟିଭ ଥଟ୍ ନେଇ ଚାଲନ୍ତୁ। ଆଜିର lucky number 7, lucky colours grey, lucky direction south. ଭଗବାନ ମହାଦେବଙ୍କୁ ଆଜି କୁଶ ଜଳ ଦାନ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କ୍ରୋଧାନ୍ୱିତ ହୁଅନ୍ତୁ ନାହିଁ। ଶ୍ୱଶୁରାଳୟ, ବନ୍ଧୁ କୁଟୁମ୍ବ ଭିତରେ ମନ ମିଳେଇ ଚଳାଇବା ପାଇଁ ଚେଷ୍ଟା କରନ୍ତୁ। ଏତଦ୍ ବ୍ୟତୀତ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଆଜିର ଲକି ନମ୍ବର୍ସ 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭାମ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପାରିବାରିକ ସମସ୍ୟା ଦେଖା ଦେଇପାରେ, କରୁଥିବା କାର୍ଯ୍ୟରେ ବାଧା ଆସିପାରେ, ଅସନ୍ତୁଷ୍ଟତା ଦେଖାଦେବ, ଟିକେ ସାବଧାନ ରହିବେ। ଆଜିର lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ। ଦୁଇଟି ତୁଳସୀ ପତ୍ର ନିଜ ପକେଟ ଧାରଣ କରନ୍ତୁ, ସୁଖ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। କାହାରି ରିସ୍କ ନିଅନ୍ତୁ ନାହିଁ। କୌଣସି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି। କାହା ପାଇଁ ସାକ୍ଷୀ ପ୍ରମାଣ ମଧ୍ୟ ଦିଅନ୍ତୁ ନାହିଁ। ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଶତ୍ରୁ ଚିନ୍ତା, ଋଣ, କର୍ଜ ଇତ୍ୟାଦି ଦେଖା ଦେଇପାରେ। ଯଦି ଆଜି କର୍ଜ କରୁଛନ୍ତି, କର୍ଜ କେବେ ବି କ୍ଲିୟର କରିପାରିବେନି, ନିଶ୍ଚିତ ରୂପରେ ପୀଡ଼ାଦାୟକ ଦେଖାଦେବ। ଆଜିର lucky number 2, lucky colours white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ଟିକେ ନିୟନ୍ତ୍ରଣ ରଖିବା ବହୁତ ଆବଶ୍ୟକତା ଅଛି। ପ୍ରଥମ ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଲଭ୍ ମ୍ୟାଟରଟା ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଆଜି ଦେବ କାର୍ଯ୍ୟରତ ରହିବେ, ମାନ ସମ୍ମାନ ପ୍ରାପ୍ତି ଅଛି। ଆଜିର lucky number 6, lucky colours white, lucky direction south east. ଭଗବାନ ଅଗ୍ନି ଦେବତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଗ୍ରାମ ଦେବତୀଙ୍କ ନାମରେ ଦୀପଟି ଜାଳନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଆଜି କିଛି ଭଲ ସଫଳତା ଦେଖାଦେବ, କିଛି ଗୋଟେ କାର୍ଯ୍ୟରେ ପୂର୍ଣ୍ଣାଙ୍ଗ ଦେଖାଦେବ। ବହୁତ ଦିନ ଧରି କାର୍ଯ୍ୟ କରୁଥିଲେ ବା ପ୍ଲାନିଂ କରୁଥିଲେ, ସଫଳତା ଦେଖା ଦେଉନଥିଲା, ଆଜି ନିଶ୍ଚିତ ରୂପରେ ସଫଳତା ଦେଖାଦେବ, ଯଦି ଠିକ୍ ହିସାବରେ ଆପଣ ପ୍ଲାନିଂ ଅନୁସାରେ କାର୍ଯ୍ୟ କରୁଛନ୍ତି। ମାତା, ବନ୍ଧୁ, ରିସ୍ତେଦାରଙ୍କ ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ ବା କୌଣସି କାର୍ଯ୍ୟ କରୁଛନ୍ତି, ବିଳମ୍ବର କାର୍ଯ୍ୟ ସିଦ୍ଧି ହେବ, କିନ୍ତୁ ଧନର ଆଦାନ ପ୍ରଦାନ କରୁଛନ୍ତି, ଟିକେ ଭାବିଚିନ୍ତି କରନ୍ତୁ। ଆଜିର lucky numbers, lucky number 7, lucky colours grey, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ମଧ୍ୟମ ଫଳ ଦେଖାଦେବ। ପରିଶ୍ରମ ଅଧିକା, ଫଳ ଟିକେ କମ୍ ମିଳିବ, କିନ୍ତୁ ପୁରାତନ କଥାକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। ଦୂରଯାତ୍ରା, ଭ୍ରମଣ ଯୋଗରେ ସଫଳତା ଅଛି। ନୂତନ ବନ୍ଧୁ ମିତ୍ରର ଆଗମନ ଦେଖାଦେଉଛି। ନିଜର ନଲେଜ, ନିଜର ଏକ୍ସପିରିଏନ୍ସ ଯୋଗୁଁ ଯଥେଷ୍ଟ ଲାଭବାନ ହେବେ। ଆଜିର lucky numbers, lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଟିକେ ଅସନ୍ତୁଷ୍ଟତା ବୃଦ୍ଧି ଦେଖା ଦେଇପାରେ। ଯଦି କୌଣସି ବ୍ୟକ୍ତିଙ୍କୁ ଆଜି ସହଯୋଗ କରୁଛନ୍ତି, ମୁକ୍ତ କଣ୍ଠରେ ସହଯୋଗ କରନ୍ତୁ, କୌଣସି ଆଶା ରଖନ୍ତୁ ନାହିଁ। ବା କୌଣସି ବ୍ୟକ୍ତିଙ୍କୁ ଧନ ଆଦାନ ପ୍ରଦାନ କରୁଛନ୍ତି, ତାହେଲେ ମୁକ୍ତ କଣ୍ଠରେ କରନ୍ତୁ। ଏତତ ବ୍ୟତୀତ ନିଜର ଚକ୍ଷୁ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ଜଲ୍ଦବାଜି କାର୍ଯ୍ୟ କରନ୍ତୁନି। ଖାଦ୍ୟ ପାନୀୟ ଭୋଜନ ପ୍ରତି ଯଥେଷ୍ଟ ଟାଇମ୍ ଟେବୁଲ୍ ମେଣ୍ଟେନ୍ କରନ୍ତୁ, କାହା ରିସ୍କ ନିଅନ୍ତୁନି। ଆଜିର lucky number 4, lucky colours grey and blacks, lucky direction south west. ଗୋମାତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ପାରିବାରିକ କ୍ଷେତ୍ରରେ ବିଶୃଙ୍ଖଳା ଦେଖା ଦେଇପାରେ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବୃଦ୍ଧି ଦେଖା ଦେଇପାରେ। ପୁରାତନ ଏମିତି କିଛି କାର୍ଯ୍ୟ କରିଛନ୍ତି, ଯାହାଫଳରେ ଆଜି ପସ୍ତାବା କରିବାକୁ ପଡ଼ିପାରେ। ବାଣୀକୁ ନିୟନ୍ତ୍ରଣ ରଖିବେ। ପ୍ରତ୍ୟେକ ଜିନିଷରେ, ପ୍ରତ୍ୟେକ କାର୍ଯ୍ୟରେ ଠିକ୍ ହିସାବରେ ମେଣ୍ଟେନ୍ କଲେ ଅଧିକରୁ ଅଧିକ ଲାଭବାନ ହେବେ, ଅନ୍ୟଥା ଧୋକା ଖାଇପାରନ୍ତି। ଆଜିର lucky numbers 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା କରିବା ପୂର୍ବରୁ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଦ୍ରବ୍ୟ, ବସ୍ତୁ, ପଦାର୍ଥ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। କାଲକୁଲେସନ୍ ଅନୁସାରେ ଖର୍ଚ୍ଚ କରନ୍ତୁ। କାହାରିକୁ ଜବାବ ଦେଉଛନ୍ତି, ଟିକେ ଭାବିଚିନ୍ତି ଜବାବ ଦିଅନ୍ତୁ। ମିଥ୍ୟାର ସାହାରା ନିଅନ୍ତୁ ନାହିଁ, କାରଣ ଆଜି ଦିବସଟି ଆପଣଙ୍କ ପାଇଁ ବହୁତ ମୂଲ୍ୟବାନ ଦିବସ, ବହୁତ ବିଜୟକାରୀ ଦିବସ, ସଫଳତାର ଦିବସ, ଉନ୍ନତିର ଦିବସ। ପ୍ରତ୍ୟେକ ଜିନିଷ ଓଭର କନଫିଡେନ୍ସ ବି କରିବା, କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। କନଫ୍ୟୁଜନ୍ ହିଁ ମଧ୍ୟ କରନ୍ତୁ ନାହିଁ। ସଦାସର୍ବଦା ତତ୍ପର ରୁହନ୍ତୁ, ପଜିଟିଭ୍ ଥଟ୍ ନେଇକି ଚାଲନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ।
ଆଜିର lucky numbers, lucky number 9, lucky colours red and pink, lucky direction south. Bhagabati କୃପାଲୁମୟୀ ମା ଜଗତଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ବଗଳାମୁଖୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜ କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କୌଣସି ଅଧିକ ଆଶାବାଦୀ ହେବା ଉଚିତ ନୁହେଁ। କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁ ନାହିଁ, କିନ୍ତୁ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କ୍ଷେତ୍ରରେ ଯଦି ଆଗମକୁ ବଢ଼ାଉଛନ୍ତି, ନିଶ୍ଚିତ ରୂପେ ସଫଳତା ଦେଖାଦେବ। ଟ୍ରାଏଲ୍ କରନ୍ତୁ, ନେଗେଟିଭ ଚିନ୍ତାକୁ ଛାଡ଼ି ଦିଅନ୍ତୁ। ସମୟକୁ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଅନାବଶ୍ୟକତା କ୍ଷେତ୍ରରେ ସମୟକୁ ନଷ୍ଟ କରନ୍ତୁନି। ନିଶାଦ୍ରବ୍ୟ ଆଜି ସେବନ କରନ୍ତୁନି। କୌଣସି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି। ଆଜିର lucky numbers, lucky number 4, lucky colours grey, lucky direction south west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଥରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।